ଜୈବ ବିବିଧତାର ଗନ୍ତାଘର ଶିମିଳିପାଳ ଆମ ଦେଶ ଓ ପୃଥିବୀର ଏକ ଅମୂଲ୍ୟ ସମ୍ପଦ। ସେହି ଅମୂଲ୍ୟ ସମ୍ପଦ ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା ପାଇଁ ନୂଆ ପଦକ୍ଷେପ। ଏବେ ଆଉ ଲାଠି ନୁହେଁ, ଅତ୍ୟାଧୁନିକ ବନ୍ଧୁକରେ ଶିକାରୀଙ୍କ ମୁକାବିଲା କରିବେ ବନ କର୍ମଚାରୀ। ହାତରେ AK-47 ଧରି ଜଗିବେ ଶିମିଳିପାଳ ପ୍ରବେଶ ପଥକୁ। ଶିକାରୀ ଗୁଳିରେ ଦୁଇ କର୍ମଚାରୀଙ୍କ ମୃତ୍ୟୁ ପରେ ତତ୍ପର ରାଜ୍ୟ ସରକାର। ପ୍ରଥମେ ବନ ବିଭାଗ ସହ ପୋଲିସକୁ ସୁରକ୍ଷା ଦାୟିତ୍ୱ ମିଳିଥିଲା। ଏବେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ପ୍ରସ୍ତୁତ ଏସ୍ଟିପିଏଫ୍ ଏବଂ ଦିଆଯାଉଛି ସ୍ୱତନ୍ତ୍ର ତାଲିମ।
ଶିମିଳିପାଳକୁ ସୁରକ୍ଷା ଦେବା ପାଇଁ ସରକାର ନେଉଛନ୍ତି ଗୋଟିଏ ପରେ ଗୋଟିଏ ନୂଆ ପଦକ୍ଷେପ। ଆଉ ସାବାଡ଼ ହେଉଛନ୍ତି ଶିକାରୀ ଏବଂ କାଠ ମାଫିଆ। ବନ ବିଭାଗ ସହିତ ପୋଲିସ କର୍ମଚାରୀଙ୍କୁ ମଧ୍ୟ ମୁତୟନ କରାଯାଇଛି ଶିମିଳିପାଳ ସୁରକ୍ଷା ଦାୟିତ୍ୱରେ। ଏବେ ଅତ୍ୟାଧୁନିକ ବନ୍ଧୁକ ସାହାଯ୍ୟରେ ଶିମିଳିପାଳକୁ ଜଗିବେ ଏସ୍ଟିପିଏଫ୍। ଏଥିପାଇଁ ଗଠନ ହୋଇଛି ନୂତନ ଭାବେ ବନ କର୍ମଚାରୀମାନଙ୍କୁ ଏକ ସଂଗଠନ ଏସ୍ଟିପିଏଫ୍। ଏହି ଏସ୍ଟିପିଏଫ୍ ଅତ୍ୟାଧୁନିକ ବନ୍ଧୁକ ସହିତ ଶିମିଳିପାଳକୁ ସୁରକ୍ଷା ଦେବେ। ଏଥିପାଇଁ ସ୍ୱତନ୍ତ୍ର ଭାବେ ତାଲିମ ପ୍ରଦାନ କରାଯାଉଛି। ଏହି ତାଲିମ ଦେଉଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀମାନେ। ଏଥିପାଇଁ ତାଙ୍କର ମନୋବଳ ମଧ୍ୟ ବୃଦ୍ଧି ହୋଇଛି ଏବଂ ବନ କର୍ମଚାରୀମାନଙ୍କୁ ମଧ୍ୟ ଆଶ୍ୱସ୍ତି ଲାଗିଛି ଯେ ଆଗକୁ ଶିକାରୀଙ୍କ ମୁକାବିଲା କରିବାକୁ ସହାୟକ ହେବ ଏହି ବନ୍ଧୁକ।
ବନ ବିଭାଗ ପାଖରେ ଅସ୍ତ୍ରଶସ୍ତ୍ରର ଅଭାବ ଶିକାରୀଙ୍କୁ ଅବାଧ ଶିକାର ପାଇଁ ଉତ୍ସାହ ଯୋଗାଇଥିଲା। ଶିକାରୀଙ୍କ ଚରାଭୂଇଁ ପାଲଟିଥିଲା ଶିମିଳିପାଳ। ଆଉ ସରକାରଙ୍କ ତତ୍ପରତା ପରେ ଏବେ ବଦଳୁଛି ଶିମିଳିପାଳର ସ୍ଥିତି। ଶହ ଶହ ସଂଖ୍ୟାରେ ବନ୍ଧୁକ ଜବତ କରାଯାଉଛି ଶିମିଳିପାଳ ଅଭୟାରଣ୍ୟରୁ। ଆଉ ଶିକାରୀ ରୋକିବାକୁ ବହୁ ମାତ୍ରାରେ ସଫଳ ହୋଇଛି ମୟୂରଭଞ୍ଜ ପୋଲିସ। ପୋଲିସ 300ରୁ ଉର୍ଦ୍ଧ୍ୱ ଓ ବନ ବିଭାଗ 450ରୁ ଉର୍ଦ୍ଧ୍ୱ ବନ୍ଧୁକ ଜବତ କରିଛି। ଏହି ଜବତ ବନ୍ଧୁକ ଦେଖିଲେ ଶିମିଳିପାଳ ଯେ କେତେ ଅସୁରକ୍ଷିତ ଥିଲା ତାହା ସ୍ପଷ୍ଟ ହୋଇଯାଇଛି। ଏପରିକି ବନ୍ଧୁକ ତିଆରି କାରଖାନାକୁ ମଧ୍ୟ ଠାବ କରିଛି ମୟୂରଭଞ୍ଜ ପୋଲିସ। ପ୍ରଶ୍ନ ଉଠୁଛି, ଏତେ ଦିନ ଧରି ଶିମିଳିପାଳ ସୁରକ୍ଷା ଦାୟିତ୍ୱରେ ଥିବା ବନ ବିଭାଗ କରୁଥିଲା କ'ଣ? କୋଟି କୋଟି ଟଙ୍କା ଶିମିଳିପାଳ ସୁରକ୍ଷା ପାଇଁ ଖର୍ଚ୍ଚ ହେଉଥିଲା କାହା ସ୍ୱାର୍ଥରେ?
ଏବେ ସୁରକ୍ଷିତ ହୋଇଛି ଏକର ଏକର ବ୍ୟାସାର୍ଦ୍ଧ ବିଶିଷ୍ଟ ଏହି ଜୈବମଣ୍ଡଳ ଶିମିଳିପାଳ। ବାଘ ସଂଖ୍ୟା ଶିମିଳିପାଳରେ ବଢ଼ୁଛି। ଏନ୍ଟିସିଏ ଗଣନା ଅନୁସାରେ ଏହି ଶିମିଳିପାଳରେ 18ଟି ବାଘ ଥିବାବେଳେ ଏବେ ପୁଣି ଗଣନା କରାଯାଇ ସେ ବାଘ ସଂଖ୍ୟା 30ରୁ ଉର୍ଦ୍ଧ୍ୱ ହୋଇଛି ବୋଲି ସୂଚନା ଦେଇଛି ଶିମିଳିପାଳ କର୍ତ୍ତୃପକ୍ଷ। ତେବେ ଏହା ସମ୍ଭବ ହୋଇଛି ଶିମିଳିପାଳକୁ ସୁରକ୍ଷା ଦାୟିତ୍ୱ ଜୋରଦାର କରାଯାଇଥିବାରୁ। ଏହି ଶିମିଳିପାଳ ସୁରକ୍ଷା ଦାୟିତ୍ୱକୁ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। ଦୁଇ ଜଣ ବନ କର୍ମଚାରୀ ଶିକାରୀ ଗୁଳିରେ ନିହତ ହେବା ପରେ ଏବେ ଶିମିଳିପାଳ ସୁରକ୍ଷା ଦାୟିତ୍ୱକୁ ନେଇ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି।
2750 ବର୍ଗ କିଲୋମିଟର ବ୍ୟାସାର୍ଦ୍ଧ ଶିମିଳିପାଳ ଅଭୟାରଣ୍ୟ ମୟୂରଭଞ୍ଜ ଜିଲ୍ଲାକୁ ବିଶ୍ୱ ଦରବାରରେ ପରିଚିତ କରିପାରିଛି। ଏସିଆର ଦ୍ୱିତୀୟ ବୃହତ୍ତମ ଜୈବମଣ୍ଡଳ ଶିମିଳିପାଳ। ଆଉ ଶିମିଳିପାଳର ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କ ମନ ମୋହିଥାଏ। ସଂରକ୍ଷିତ ଜଙ୍ଗଲରେ ବନ୍ୟଜନ୍ତୁଙ୍କୁ ଦେଖିବା ପାଇଁ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଛୁଟି ଆସିଥାନ୍ତି। ଶିକାରୀଙ୍କ ଚରାଭୂଇଁ ପାଲଟିଥିଲା ଶିମିଳିପାଳ ଅଭୟାରଣ୍ୟ। ପ୍ରତିଦିନ ବିଭିନ୍ନ ମାରଣାସ୍ତ୍ର ଧରି ଶହ ଶହ ସଂଖ୍ୟାରେ ଶିକାରୀ ଓ କାଠ ମାଫିଆ ଶିମିଳିପାଳ ଅଭୟାରଣ୍ୟକୁ ପ୍ରବେଶ କରୁଛନ୍ତି। ଶିମିଳିପାଳର ସୁରକ୍ଷା ପାଇଁ ଲାଠି ଧରି ମୁତୟନ ହୋଇଛନ୍ତି ଅଳ୍ପ ସଂଖ୍ୟକ ବନ କର୍ମଚାରୀ। ଲାଠି ଧରି ବନ୍ଧୁକଧାରୀ ଶିକାରୀଙ୍କ ମୁକାବିଲା କରୁଥିଲେ ଫରେଷ୍ଟ ଗାର୍ଡ, ଫରେଷ୍ଟର ଓ ପ୍ରୋଟେକ୍ସନ ଆସିଷ୍ଟାଣ୍ଟ। ମାତ୍ର ଏବେ ଶିକାରୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି କୋକୁଆ ଭୟ। ଶିମିଳିପାଳକୁ ଜଗିଛି ସଶସ୍ତ୍ର ପୋଲିସ ବାହିନୀ। ଶିମିଳିପାଳରେ ମୁତୟନ ହୋଇଛନ୍ତି 3 ପ୍ଲାଟୁନ୍ ଫୋର୍ସ। ଶିମିଳିପାଳ ସଂଲଗ୍ନ ପୋଲିସ ଥାନା ପକ୍ଷରୁ କମ୍ବିଂ ଅପରେସନ କରାଯାଉଛି, ମିଳିଛି ସଫଳତା। ଏହାକୁ ଛାଡ଼ିଦେଲେ ବନ ବିଭାଗ ମଧ୍ୟ ନିଜର ସ୍ୱତନ୍ତ୍ର ଟିମ୍ ମୁତୟନ କରୁଛି ଶିମିଳିପାଳ ଟାଇଗର ପ୍ରୋଟେକ୍ସନ ଫୋର୍ସ। ଅତ୍ୟାଧୁନିକ ବନ୍ଧୁକ ସହ ତାଲିମ ନେଉଛନ୍ତି ଏହି ଏସ୍ଟିଏଫ୍। ଏମାନଙ୍କ ସହ ହାତକୁ ହାତ ମିଳାଇଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ। ଶିମିଳିପାଳ ସୁରକ୍ଷାରେ ଏବେ ଲାଗୁଛି ସେନା ବିଭାଗର ଅଭିଜ୍ଞତା।
ସୁରକ୍ଷା ପାଇଁ ଯେଉଁ ବିଗତ 10 ମାସରେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଫଣ୍ଡିଂ ମିଳିଲା, ସେଥିରେ ମୁଖ୍ୟ ହେଲା ଏସ୍ଟିପିଏଫ୍। ଆମର ଏସ୍ଟିପିଏଫ୍ ଆଗରୁ ଥିଲେ, କିନ୍ତୁ ତାଙ୍କର ଯେଉଁ ଭଳିଆ ଟ୍ରେନିଂ ଦେବାର ଥିଲା ସେ ଜିନିଷଟା ଏବେ ଆମର ହେଇଛି, ଆଧା ବ୍ୟାଚ୍ଟା ହେଇଯାଇଛି, ଆହୁରି ଆଧା ବ୍ୟାଚ୍ଟା ଏବେ ବି କରୁଛନ୍ତି। ତାପରେ ଅତ୍ୟାଧୁନିକ ଦେଇଛୁ ତାଙ୍କର କନଫିଡେନ୍ସ ବୁଷ୍ଟିଂ ପାଇଁ। ତା ଛଡ଼ା ଫରେଷ୍ଟ ଭିତରେ ଯେଉଁଟା କାଉଣ୍ଟର କରିବେ ଆର୍ମଡ ପୋଚର୍ସକୁ, ଯେମିତି ତାଙ୍କର ବି ଇଞ୍ଜୁରି ହେବନି, ଆମ ଷ୍ଟାଫ୍ ବି ଇଞ୍ଜୁରି ହେବନି, ସେ ଜିନିଷଟା ପର୍ଟିକୁଲାରଲି ଆମେ ଟ୍ରେନିଂ ଦେଉଛୁ।
ଶିମିଳିପାଳ ସୁରକ୍ଷାର ସବୁଠୁ ବଡ଼ କଥା ହେଉଛି ଯେଉଁ ଭିତରେ ଯେଉଁମାନେ ଯେଉଁ ଏସ୍ଟିଏଫ୍ ଏବଂ ଜେଟିଏଫ୍ ଯେଉଁ ଯାହା ବି ଯେଉଁମାନେ ଅଛନ୍ତି, ତାଙ୍କୁ ଏଇଟା ଯେଉଁ ନିହାତି ମନୋବଳ ବହୁତ ବଢ଼େଇବ। କାରଣ ଯେ ଶିକାରୀମାନେ ଯେତେବେଳେ ଯାଉଛନ୍ତି, ବହୁତ ସଂଖ୍ୟାରେ ଯାଉଛନ୍ତି ଏବଂ ଆଗରୁ କେବେ ଏଇଭଳିଆ ଘଟଣା ହେଇନଥିଲା। ଏବଂ ଆମର ଯେଉଁ 2 ଜଣ ଭାଇ ଯେଉଁ ଶିକାରୀଙ୍କ ଗୁଳିରେ ଯେଉଁ ଶହୀଦ ହେଲା ପରେ ନିଶ୍ଚିତ ଭାବରେ ଏଇଟା ତାଙ୍କର ମନୋବଳ ବଢ଼େଇବ ଏବଂ ସରକାରଙ୍କ ତରଫରୁ ଯେଉଁ ତାଙ୍କୁ ଯେଉଁ ଆର୍ମ ପ୍ରୋଟେକ୍ସନର ଯେଉଁ ସୁରକ୍ଷା ମଧ୍ୟ ଦିଆହେଲା, ତାଙ୍କୁ ବହୁତ ମନୋବଳ ନିହାତି ବଢ଼େଇବ।
ବନରକ୍ଷୀ ବିମଲ ଜେନାଙ୍କ ପରେ ଗତବର୍ଷ ଜୁନ୍ 17ରେ ଡେପ୍ୟୁଟି ରେଞ୍ଜର ମାଥି ହାଁସଦାଙ୍କୁ ଶିକାରୀ ଗୁଳି କରି ହତ୍ୟା କରିଥିଲେ। ଏହାପରେ ଶିମିଳିପାଳ ସୁରକ୍ଷା ନେଇ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। ଉଭୟ ବନ ବିଭାଗ ଓ ପୋଲିସକୁ ନେଇ ଯୁଗ୍ମ ଟାସ୍କ ଫୋର୍ସ ଜେଟିଏସ୍ ଗଠନ କରାଯାଇଛି। ଚାଲିଛି ଅପରେସନ ପ୍ରୋଟେକ୍ଟ ଶିମିଳିପାଳ। ଏମାନଙ୍କ ସହ ଏସ୍ଟିଏଫ୍ ଏବଂ ଅବସରପ୍ରାପ୍ତ ସେନା କର୍ମଚାରୀ ଏବେ ବନ କର୍ମଚାରୀଙ୍କ ମନୋବଳକୁ ବଢ଼ାଇଛନ୍ତି। ବଢ଼ୁଛି ବନ୍ୟଜନ୍ତୁଙ୍କ ସଂଖ୍ୟା, ବଢ଼ୁଛି ବାଘ ସଂଖ୍ୟା। ଏନ୍ଟିସିଏ ଶିମିଳିପାଳରେ 18ଟି ମହାବଳ ବାଘ ଥିବା ଘୋଷଣା କରିଛି। ଏହି ବାଘ ସଂଖ୍ୟା ଏବେ 30କୁ ପହଞ୍ଚିଛି। ଶିମିଳିପାଳ କର୍ତ୍ତୃପକ୍ଷ କ୍ୟାମେରା ଟ୍ରାପ୍ରୁ ଏହି ସଂଖ୍ୟା ଆକଳନ କରିଥିବା କୁହାଯାଉଛି।
ଭାରତୀୟ ବନ ସେବାର ଅଧିକାରୀମାନେ ସେମାନଙ୍କର ବନ ତଥା ବନ୍ୟଜନ୍ତୁ ସୁରକ୍ଷା ଉପରେ ବହୁ ଜ୍ଞାନ ଅଛି, ସେମାନେ ବି ମଧ୍ୟ ଗବେଷକ। ତ ଗୋଟେ ହେଉଛି ଆପଣଙ୍କର ଶିମିଳିପାଳର ସଂରକ୍ଷଣ, ଗବେଷଣା, ସେଟା ଗୋଟେ କ୍ଷେତ୍ର ଅଲଗା। କିନ୍ତୁ ସୁରକ୍ଷା କହିଲେ ଶିମିଳିପାଳରେ ଯେଉଁ ଆଜି ବିଳମ୍ବରେ ହେଇଛି ଯେ ଆମର ପୂର୍ବତନ ସୈନ୍ୟମାନଙ୍କୁ ନେଇକି ତାଙ୍କର ଯେଉଁ ସୁରକ୍ଷା ବାହିନୀ ଗଠନ ହେଇଛି, ତାଙ୍କୁ ଅତ୍ୟାଧୁନିକ ବନ୍ଧୁକ ଦିଆଯାଇଛି, ସେଥିରେ ମୋ ମତରେ ଏହା ଏକ ବିଳମ୍ବ ହେଲେ ମଧ୍ୟ ଏକ ଦୃଢ଼ ପଦକ୍ଷେପ। ଏହା ଆଗରୁ ମଧ୍ୟ ଆବଶ୍ୟକତା ଥିଲା ଏବଂ ଶିମିଳିପାଳ ପାଇଁ ଏଟା ଗୋଟେ ସଫଳ ପଦକ୍ଷେପ ଏବଂ ମୁଁ ନିଶ୍ଚିତ ଭାବେ ଆଶା କରିବି ଶିମିଳିପାଳର ବନ୍ୟଜନ୍ତୁ ସୁରକ୍ଷା ହେବ ଏବଂ ଭବିଷ୍ୟତରେ ଶିମିଳିପାଳର ପର୍ଯ୍ୟଟନ ଶିଳ୍ପର ମଧ୍ୟ ବିକାଶ ଘଟିବ।
କର୍ମଚାରୀଙ୍କ ଅଭାବ, ଅସ୍ତ୍ରଶସ୍ତ୍ରର ଅଭାବ। ଶିମିଳିପାଳର ବନ କର୍ମଚାରୀଙ୍କୁ ଡ୍ୟୁଟି କରିବା ପୂର୍ବରୁ 10 ଥର ଭାବିବାକୁ ପଡୁଥିଲା। ଅସ୍ତ୍ରଶସ୍ତ୍ର ସହ ଅଭୟାରଣ୍ୟକୁ ପଶୁଥିବା ଶିକାରୀ ଦଳଙ୍କ ମୁକାବିଲା କରିବାକୁ ପଡୁଛି ଲାଠିଧାରୀ 2 ଜଣ ପ୍ରୋଟେକ୍ସନ ଆସିଷ୍ଟାଣ୍ଟ ସହ ଜଣେ ଫରେଷ୍ଟ ଗାର୍ଡକୁ। ଜୀବନକୁ ବାଜି ଲଗାଇ ବିପଦରେ ପକାଇ ଶିମିଳିପାଳ ସୁରକ୍ଷା ଦାୟିତ୍ୱରେ ରହୁଥିଲେ ବନ କର୍ମଚାରୀ। ଫଳରେ ସଠିକ୍ ଭାବେ ମୁକାବିଲା କରିପାରୁନଥିବା ଅଭିଯୋଗ ଆଣିଲେ ବନ କର୍ମଚାରୀ। ମାତ୍ର ଏବେ ସରକାରଙ୍କ ଏହି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବନ କର୍ମଚାରୀଙ୍କୁ ନୂଆ ଦିଶା ଦେଖାଇଛି। ବନ କର୍ମଚାରୀଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବାକୁ ସରକାରଙ୍କୁ ବାରମ୍ବାର ଦାବି କରିଆସୁଥିଲା ଅଣଗେଜେଟେଡ୍ ବନ ସେବା ସଂଘ।
ଡେରିରେ ହେଲେ ମଧ୍ୟ ଧୀରେ ଧୀରେ ଆମେ ଅନୁଭବ କରୁଛୁ, ସରକାର ଆମର କର୍ମଚାରୀଙ୍କୁ ବନ୍ଧୁକ ଯୋଗାଇବା କଥା କିମ୍ବା 16 ଗୋଟିଏ ଗାଡ଼ି ଯୋଗାଇବା କଥା, ଏସବୁ ଜିନିଷ ଧୀରେ ଧୀରେ ଆମର ଦାବି ସମ୍ପୂର୍ଣ୍ଣ କରୁଛନ୍ତି। ଆଗାମୀ ଦିନରେ ଆମେ ଆଶା କରିବୁ ପ୍ରତ୍ୟେକ ଶିମିଳିପାଳରେ କର୍ମଚାରୀମାନଙ୍କୁ ବନ୍ଧୁକ ପ୍ରଶିକ୍ଷଣ ଦେବାରେ ଗୋଟେ ଟାଇମ୍ ଟେବୁଲ୍ ରଖିଛନ୍ତି ଯେ 15 ଦିନ ଲେଖା ବୋଧେ ଟ୍ରେନିଂ ସିଏ ଦେଉଛନ୍ତି।
ମାନେ 100ରୁ 110 ଭାଗରେ ଆମର ମନୋବଳ ବୃଦ୍ଧି କରୁଛି, ଯଦ୍ୱାରା କ'ଣ ହେଉଛି, ବର୍ତ୍ତମାନ ଆଗରୁ ଯେଉଁ ଶିକାରୀମାନେ ଅବାଧ ଶିକାର କରିବା ପାଇଁ ଜଙ୍ଗଲ ମଧ୍ୟକୁ ପ୍ରବେଶ କରୁଥିଲେ, ବର୍ତ୍ତମାନ ସେମାନଙ୍କ ମନରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି। ଆଉ ସରକାରଙ୍କ ତରଫରୁ ଯେଉଁ ଆମକୁ ନିର୍ଦ୍ଦେଶ ମିଳିଛି ବନ୍ଧୁକ ଚାଳନା ପାଇଁ, ତେଣୁ ସେଟା ମଧ୍ୟ ସେମାନଙ୍କ କାନରେ ପଡ଼ିଛି, ଯଦ୍ୱାରା କି ସେମାନେ ଆଗରୁ ଯେଉଁ ମାତ୍ରାରେ ସେମାନେ ଅନୁପ୍ରବେଶ କରୁଥିଲେ, ବର୍ତ୍ତମାନ ବନ୍ଧୁକ ଆମମାନଙ୍କୁ ଇସ୍ୟୁ କରିବା ଦ୍ୱାରା ଶିକାରୀମାନଙ୍କ ମଧ୍ୟରେ ଯେଉଁ କୋକୁଆ ଭୟ ସୃଷ୍ଟି ହେଇଛି, ତେଣୁ ସେମାନେ ବର୍ତ୍ତମାନ ଜଙ୍ଗଲ ମଧ୍ୟରୁ ପ୍ରବେଶ କରିବା ପାଇଁ ମଧ୍ୟ ଡରୁଛନ୍ତି।
ନିଶ୍ଚିତ ତ ସହାୟକ ହେବ ଅସ୍ତ୍ରଶସ୍ତ୍ର ଦେବା ଦ୍ୱାରା, କିନ୍ତୁ ପ୍ରଶିକ୍ଷଣ ତାଙ୍କୁ ଦରକାର ଏବଂ ଦିଆହେଉଛି ମଧ୍ୟ। ଆମର ଯେଉଁ ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି, ଏବେ ଶିମିଳିପାଳରେ କାର୍ଯ୍ୟରତ ଅଛନ୍ତି, ସେମାନେ ପୁରା ଚେଷ୍ଟିତ ଅଛନ୍ତି। ଆମେ ଦେଖୁଛୁ, ଆମେ ତାଙ୍କ ସାଙ୍ଗରେ ମଝିରେ ମଝିରେ ଯେଉଁ ଆମର ସଂଘୀୟ ମିଟିଂ ଜରିଆରେ ତାଙ୍କ ସାଙ୍ଗରେ ଦେଖା ସାକ୍ଷାତ କରିବା ଆଳରେ କଥାବାର୍ତ୍ତା ମଧ୍ୟ ହେଉଛୁ। ସେମାନେ ମଧ୍ୟ ଆମ ସାଙ୍ଗରେ ବହୁତ କିଛି ଜିନିଷ ଆଲୋଚନା କରିଛନ୍ତି। ଏବେ ସୁରକ୍ଷା ଦିଆ ଚାଲି, ଆମର ଷ୍ଟାଫ୍ମାନଙ୍କର ଟ୍ରେନିଂ, ଆମ ଷ୍ଟାଫ୍ ମଧ୍ୟ କମ୍ପ୍ଲିଟ୍ ହେବା ସହିତ ତାଙ୍କର ଯେଉଁ ସହଯୋଗ ରହୁଛି, ଯେଉଁ ରିଟାୟାର୍ଡ଼ ପର୍ସନଙ୍କର ସହଯୋଗ ରହୁଛି, ତେଣୁ ଏବେ ତ ଶିମିଳିପାଳ ସାଧାରଣ ଭାବରେ ସନ୍ତୁଳିତ ଅବସ୍ଥାରେ ଅଛି।
ଆମର ଯେଉଁ ଟ୍ରେନିଂ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଉ ଏବଂ ଟ୍ରେନିଂରେ ସେଇଟା ପୋଲିସ ଟ୍ରେନିଂ ଭଳିଆ ତାଙ୍କୁ ଅସ୍ତ୍ରଶସ୍ତ୍ରର ପ୍ରଶିକ୍ଷଣ ଦିଆଯାଉ, ଯାହାଫଳରେ କି ଆମର ଯେଉଁ କର୍ମଚାରୀମାନେ ଅଛନ୍ତି, ଖାଲି ଶିମିଳିପାଳ କାହିଁକି, ବର୍ତ୍ତମାନ ଆମର ଯେଉଁ ଶିମିଳିପାଳ ପାଦଦେଶରେ ଯେଉଁ ଅନ୍ୟ ରିଜର୍ଭ ଜଙ୍ଗଲ ସବୁ ରହିଛି, ତାର ସୁରକ୍ଷାରେ ମଧ୍ୟ ଆମେ ସହାୟକ ହୋଇପାରିବୁ ଏବଂ ସମସ୍ତେ ଠିକ୍ ଭାବରେ ନିଜର ପ୍ରୋଟେକ୍ସନ୍ ଦେଇପାରିବେ।
ଶିମିଳିପାଳ ପାଦଦେଶରେ ଥିବା ଗ୍ରାମବାସୀଙ୍କୁ ସଚେତନ କରିବା ସହ ସେମାନଙ୍କ ଜୀବନ ଜୀବିକା ଉପରେ ସ୍ୱତନ୍ତ୍ର ଧ୍ୟାନ ଦେଉଛି ଜିଲ୍ଲା ପ୍ରଶାସନ। 2750 ବର୍ଗ କିଲୋମିଟର ଶିମିଳିପାଳ ମଧ୍ୟକୁ ଶହ ଶହ ସଂଖ୍ୟାରେ ବାଟ ରହିଛି ପଶିବାକୁ। ପ୍ରତିଦିନ ବିଭିନ୍ନ ଚଲା ବାଟ ଦେଇ ଶହ ଶହ ସଂଖ୍ୟାରେ ଶିକାରୀ ପ୍ରବେଶ କରିଥାନ୍ତି। ଏହାକୁ ରୋକିବାକୁ ନୂଆ ନିୟମ ପ୍ରୟାସ କରାଯାଉଛି। ପୋଲିସ ଓ ବନ କର୍ମଚାରୀଙ୍କୁ ନେଇ ଯୁଗ୍ମ ଟାସ୍କ ଫୋର୍ସ ଗଠନ କରାଯାଇଛି। ଏବେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ଏସ୍ଟିଏଫ୍ ଓ ଅବସରପ୍ରାପ୍ତ ସେନା କର୍ମଚାରୀ ସୁରକ୍ଷାର ନୂଆ ରାହା ଦେଖାଇବେ ବୋଲି PCCF wild life କହିଛନ୍ତି।
ଆମର ଯେତିକି ସବୁ ଗନ୍ ସିଜ୍ ହେଇଛି, ଆମର ଷ୍ଟାଫ୍ମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ଜଣାଇ ଦେବା ପାଇଁ ଯେ ଏତିକି ଗନ୍ ସିଜ୍ ହେଲାଣି, ଆହୁରି ବି ଗନ୍ ଅଛି କିଛି, ଯେଉଁଟା ଏବେ ଡ୍ୟୁ ପ୍ରୋସେସ୍ରେ ଆମେ ତାକୁ ଡେଷ୍ଟ୍ରୟ କରିବୁ। ତା ଛଡ଼ା ଶିମିଳିପାଳ ଓ ଶିମିଳିପାଳ ପାଖାପାଖି ଯେଉଁ ଅଧିବାସୀମାନଙ୍କ ପାଖରେ ଯଦି କୌଣସି ଇଲିଗାଲ ଆର୍ମସ୍ ଅଛି, ସରେଣ୍ଡର କରନ୍ତୁ। କାରଣ ଆମର ଶିମିଳିପାଳର ଯେଉଁ ପ୍ରୋଟେକ୍ସନ୍ ଷ୍ଟାଫ୍ ମାନେ ଏବେ sufficiently armed with modern weapons and ଆମେ ତାଙ୍କୁ କାଉଣ୍ଟର କରିବା ପାଇଁ ବି ସକ୍ଷମ ଅଛୁ। ସୋ ଆଉ କିଛି କୋଲେଟ୍ରାଲ ଡ୍ୟାମେଜ୍ ନ ହେଇ ସେମାନେ ଶାନ୍ତିପୂର୍ଣ୍ଣ ଭାବେ ସେଗୁଡ଼ିକ ସରେଣ୍ଡର କରି ଶିମିଳିପାଳ ଭିତରକୁ କୌଣସି ଶିକାର ପାଇଁ ଓ ନ ଯିବା ପାଇଁ ମୋର ଅନୁରୋଧ।
ଶିମିଳିପାଳରେ ଜେଟିଏଫ୍, ଏସ୍ଟିପିଏଫ୍ ଏବଂ ଅବସରପ୍ରାପ୍ତ ସେନା କର୍ମଚାରୀ ଏବେ ଶିକାରୀ ଓ କାଠ ମାଫିଆଙ୍କ ପାଇଁ ମୁଣ୍ଡବଥାର କାରଣ ପାଲଟିଛି। ସେମାନଙ୍କ ଭିତରେ କୋକୁଆ ଭୟ ସୃଷ୍ଟି କରିଛି ଏହି ପଦକ୍ଷେପ। ତେବେ ସରକାରଙ୍କ ଏଭଳି ପଦକ୍ଷେପ ଯେ ନିଶ୍ଚିତ ଭାବେ ଶିମିଳିପାଳକୁ ସୁରକ୍ଷା ଦେଉଛି, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଭଳି ପଦକ୍ଷେପକୁ ସମସ୍ତ ମହଲରୁ ଏବେ ସ୍ୱାଗତ କରାଯାଇଛି। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ର ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କଳିଙ୍ଗ ଟିଭି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଆମେ ବର୍ତ୍ତମାନ ଯେଭଳି ଭାବରେ ଦେଖାଉଛୁ, ରିପୋର୍ଟ ଦେଖାଉଛୁ, AK-47 ଦେଖି ଶିକାରୀ ଥରହର। ତେଣୁ ବର୍ତ୍ତମାନ ଆପଣ ଅପରେସନ ପ୍ରୋଟେକ୍ଟ ଶିମିଳିପାଳ କେମିତି ଦେଖୁଛନ୍ତି, କେମିତି ଚାଲିଛି?
ନିଶ୍ଚିତ ଭାବେ ଦେଖନ୍ତୁ ମଧୁସ୍ମିତା, ଆମେ କହିବା ଯେଉଁ ପଦକ୍ଷେପ ନିଆଯାଇଛି ସରକାରଙ୍କ ପକ୍ଷରୁ ଶିମିଳିପାଳକୁ ସୁରକ୍ଷା ଦେବା ପାଇଁ, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦେଖନ୍ତୁ, ଗୋଟିଏ ପଟେ କହିବା ଯେ ପୂର୍ବରୁ ହଜାର ହଜାର ସଂଖ୍ୟାରେ ଶିକାରୀ ପଶୁଥିଲେ ଶିମିଳିପାଳ ଅଭୟାରଣ୍ୟକୁ ଏବଂ ପ୍ରତିଦିନ ବନ୍ୟଜନ୍ତୁକୁ ଶିକାର କରୁଥିଲେ ଶିମିଳିପାଳର ଶିକାରୀମାନେ ଏବଂ ଏଥିସହିତ କାଠ ମାଫିଆମାନେ ମଧ୍ୟ ବେଶ ସକ୍ରିୟ ଥିଲେ ଶିମିଳିପାଳ ଅଭୟାରଣ୍ୟରେ। ତେବେ ବର୍ତ୍ତମାନ ଯେଉଁ ପଦକ୍ଷେପ ନିଆଯାଇଛି ତାହା ନିଶ୍ଚିତ ଭାବେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି କରିଛି ଶିକାରୀ ଓ କାଠ ମାଫିଆଙ୍କ ମଧ୍ୟରେ। କାହିଁକିନା ଦେଖନ୍ତୁ, ଯେତେବେଳେ କି ପୂର୍ବରୁ ବନ କର୍ମଚାରୀମାନେ ଲାଠି ସାହାଯ୍ୟରେ ଶିକାରୀଙ୍କର ବନ୍ଧୁକର ମୁକାବିଲା କରିବାକୁ ପ୍ରସ୍ତୁତ ହେଉଥିଲେ, ତେବେ ବର୍ତ୍ତମାନ ସମୟରେ ଆମେ କହିବା ଅତ୍ୟାଧୁନିକ ବନ୍ଧୁକ ଦିଆଯାଇଛି ଶିମିଳିପାଳ ସୁରକ୍ଷା ପାଇଁ। ତ ନିଶ୍ଚିତ ଭାବେ ଏଇ ଯେଉଁ ଅତ୍ୟାଧିକ ବନ୍ଧୁକ କଥା ଆମେ କହୁଛୁ, ସେଇ ବନ୍ଧୁକକୁ ଦେଖି ଏବେ ଥରହର ହୋଇଛନ୍ତି ଶିକାରୀ। ଦେଖନ୍ତୁ, ଗୋଟେ ପଟେ କହିବା ଆମେ ଯେତେବେଳେ କି ଦୁଇ ଦୁଇ ଜଣ ବନ କର୍ମଚାରୀଙ୍କର ଶିକାରୀଙ୍କ ଗୁଳିରେ ମୃତ୍ୟୁ ହୋଇଥିଲା, ତାପରେ ପରେ ଆରମ୍ଭ ହୋଇଥିଲା ଶିମିଳିପାଳ ପ୍ରୋଟେକ୍ଟ ଯେଉଁ ସୁରକ୍ଷା ପଦକ୍ଷେପ ନିଆଯାଇଥିଲା, ତାପରେ ପରେ ଆରମ୍ଭ କରିଥିଲେ ରାଜ୍ୟ ସରକାର। ପ୍ରଥମେ ପୋଲିସକୁ ଦିଆଯାଇଥିଲା ଦାୟିତ୍ୱ ଏବଂ ପରେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି ଏବଂ ସ୍ୱତନ୍ତ୍ର ଭାବେ STPF ଗଠନ କରାଯାଇଛି ଏବଂ ତାଙ୍କୁ ଦିଆଯାଇଛି ଅତ୍ୟାଧୁନିକ ବନ୍ଧୁକ। ତେଣୁ ସମସ୍ତଙ୍କ ପାଇଁ ଏବେ ଶିମିଳିପାଳ ସୁରକ୍ଷା ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଗୋଟେ ପଟେ ଦେଖନ୍ତୁ, ଆମେ କହିବା ଯେହେତୁ କି ଶିମିଳିପାଳ କିଛି ଦିନ ଧରି ଏକ ସୁରକ୍ଷା ବଳୟ ମଧ୍ୟରେ ରହିଛି, ସେଥିପାଇଁ ହିଁ ଶିମିଳିପାଳରେ ବର୍ତ୍ତମାନ ବାଘ ସଂଖ୍ୟା ବୃଦ୍ଧି ପାଉଛି। ତେବେ ଯେତେବେଳେ ରାଜ୍ୟରେ ବାଘ ସଂଖ୍ୟା 30 କୁହାଯାଉଛି, ସେହି ସମୟରେ ଶିମିଳିପାଳରେ 27ଟି ବାଘ ରହିଛି। ନିଶ୍ଚିତ ଭାବେ ଏକ ବଡ଼ କଥା ଆମେ କହିପାରିବା, ଶିମିଳିପାଳ ଅଭୟାରଣ୍ୟରେ 2005 ମସିହାରେ ଯେତେବେଳେ ବାଘ ଗଣନା ହେଇଥିଲା, ସେତେବେଳେ ମାତ୍ର 5ଟି ବାଘ ଥିଲା, ଆଉ ଆଜି ସେ ବାଘ ସଂଖ୍ୟା ଆସି ପହଞ୍ଚି 27 ଏବଂ ତା ସହିତ ଶାବକ ରହିଛନ୍ତି 8 ଜଣ। ନିଶ୍ଚିତ ଭାବେ ଏକ ଶିମିଳିପାଳ ସୁରକ୍ଷା ଦିଆଯାଉଛି ବୋଲି ଆଜି ଏହି ସଂଖ୍ୟା ବୃଦ୍ଧି ପାଉଛି ଏବଂ ଆଗକୁ ମଧ୍ୟ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇବ, ଯାହାକୁ ଲକ୍ଷ୍ୟ ରଖିଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ତେଣୁ ବର୍ତ୍ତମାନ ସମୟରେ ଆମେ କହିପାରିବା ବହୁତ ବଡ଼ ପଦକ୍ଷେପ ଯେଭଳି ଭାବେ ନିଆଯାଇଛି କି STPF ମାନଙ୍କୁ ଦିଆଯାଇଛି ବନ୍ଧୁକ, ଅତ୍ୟାଧୁନିକ ବନ୍ଧୁକ ଏବଂ ତା ସହିତ ସେନା କର୍ମଚାରୀଙ୍କର, ଅବସରପ୍ରାପ୍ତ ସେନା କର୍ମଚାରୀଙ୍କର ଅଭିଜ୍ଞତା, ଯାହାକି ତାଙ୍କୁ ଏକ ପ୍ରକାର ଉତ୍ସାହିତ କରୁଛି କିଭଳି ଭାବେ ଶିମିଳିପାଳକୁ ସୁରକ୍ଷା ଦିଆଯାଇପାରିବ ଏବଂ କିଭଳି ଭାବେ ଶିମିଳିପାଳର ବନ୍ୟଜନ୍ତୁକୁ ସୁରକ୍ଷିତ ରଖାଯାଇପାରିବ। ଏଥିପାଇଁ ଏକ ପ୍ରକାର ପ୍ରଚେଷ୍ଟା ଆରମ୍ଭ ହୋଇଛି, ଯାହାକି ସେଥିରେ ସହଭାଗିତା ବି ମଧ୍ୟ ଅଛି, ପୋଲିସର ମଧ୍ୟ ସହଭାଗିତା ଅଛି। ତେଣୁ ରାଜ୍ୟ ସରକାରର ଏହି ପଦକ୍ଷେପ ସବୁ ମହଲରେ ସ୍ୱାଗତ କରାଯାଇଛି।
ବିଲକୁଲ, ସବୁ ମହଲରେ ସ୍ୱାଗତ କରାଯାଉଛି। ସତ୍ୟଜିତ, ଟିକେ ଅଟକଉଛି ଆପଣଙ୍କୁ। କଲ୍ୟାଣ ସିହ୍ନା ବୁଦ୍ଧିଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୁତ ସିହ୍ନା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ଏବଂ କ'ଣ ଲାଗୁଛି ଯେତେବେଳେ ସରକାରଙ୍କର ଏ ତତ୍ପରତା, ଏଭଳି ପଦକ୍ଷେପ ନିଆଯାଇଛି, କେବଳ AK-47 ନୁହେଁ, ଅସ୍ତ୍ରଶସ୍ତ୍ର, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଇ ଦିଆଯାଇଛି ଏବଂ ଯେଉଁ ସେନା ରହିଛନ୍ତି ଅବସରପ୍ରାପ୍ତ କର୍ମଚାରୀ, ସେମାନଙ୍କର ଅଭିଜ୍ଞତା ରହିଛି, ଗାଡ଼ି ଦିଆଯାଇଛି, ଟ୍ରେନିଂ ମଧ୍ୟ ଦିଆଯାଉଛି। ତେଣୁ କହିବେ କି ଆପଣ ଯେ ବର୍ତ୍ତମାନ ଶିମିଳିପାଳ ଗୋଟେ ସୁରକ୍ଷା ବଳୟ ଭିତରେ ରହିଛି?
ଜାତୀୟ ଉଦ୍ୟାନ ରହିଛି, ତାର ଯୋଉ ଜୈବ ବିବିଧତା ଅଛି, ଖରା ଦିନ ଆସିଲେ ଯୋଉ ଶିମିଳିପାଳରେ ନିଆଁ ଯୋଉ ସମସ୍ୟା ସୃଷ୍ଟି ହେଇଥାଏ, ଶିମିଳିପାଳରେ ନିଆଁଟି ସମ୍ପୂର୍ଣ୍ଣ ମନୁଷ୍ୟକୃତ। ଯେଉଁମାନେ ଶିମିଳିପାଳ ପାଦଦେଶରେ ରୁହନ୍ତି, ସେମାନେ ମୁଖ୍ୟତଃ ଖରାଦିନରେ ଗଛରୁ ଯୋଉ ପତ୍ର ଗୁଡା ପଡିଥାଏ ତଳେ, ତାକୁ ନିଆଁ ଲଗାଇଦେଲେ ସେଗୁଡା ଆପଣଙ୍କର ସଫା ହେଇଯାଏ। ବନଜାତ ଦ୍ରବ୍ୟ ସଂଗ୍ରହ କରିବା ଏବଂ ଶିକାର କରିବା ପାଇଁ ମୁଖ୍ୟତଃ ଶିମିଳିପାଳରେ ନିଆଁ ଲଗାଯାଇଥାଏ। ସେଇ ନିଆଁ ଯୋଗୁଁ ଆପଣଙ୍କର ଶିମିଳିପାଳରେ ଯୋଉ ଔଷଧୀୟ ବୃକ୍ଷଲତା ଅଛି ସେଗୁଡା ନଷ୍ଟ ହେଇଯାଏ।
ବନ୍ୟଜନ୍ତୁ ମାନେ ଏଣେ ତେଣେ ହେଇ।
ସିହ୍ନା, ଆପଣଙ୍କର କହିବା କଥା କି ଶିକାରୀଙ୍କ ଠାରୁ ଏବେ ବେଶୀ ଭୟ ନିଆଁକୁ?
ହଁ, ଯୋଉ ନିଆଁଟି ଶିମିଳିପାଳରେ ଖରା ଦିନରେ ଲାଗେ, ସେଟା ସମ୍ପୂର୍ଣ୍ଣ ମନୁଷ୍ୟକୃତ। ସେଇ ଆଖପାଖ ଲୋକମାନେ ହିଁ ଲଗେଇଥାନ୍ତି ଏବଂ ବ୍ୟାପକ ଅଞ୍ଚଳରେ ନିଆଁ ଲାଗିଥାଏ। ସେଇ ନିଆଁକୁ ତାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା ପାଇଁ ଚଳିତ ବର୍ଷ ପ୍ରଥମ ଥର ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେଣୁ ଆମେ ନିଶ୍ଚିତ ଭାବେ ଆଶା କରିବା ଯେ ଶିମିଳିପାଳରୁ ନିଆଁକୁ ଆୟତ୍ତ କରିବା ପାଇଁ ଯୋଉ ବ୍ୟବସ୍ଥା କରାହେଇଛି, ଧରନ୍ତୁ ଆପଣଙ୍କର ଯୋଉ ବ୍ୟାପକ କର୍ମଚାରୀ ନିୟୋଜିତ ହେଇଛି, ଯୋଉ ନିଆଁକୁ ଲିଭେଇବା ପାଇଁ ଯୋଉ ମେସିନ ଦିଆହେଇଛି, ଆଉ ବିଶେଷ କରି ଯୋଉ ପାହାଡ ଉପରେ ନିଆଁ ଲାଗେ, ସେ ଉପରକୁ ଉଠିବା ପାଇଁ ଆଗରୁ ସମ୍ଭବ ନଥିଲା, ସେଥିପାଇଁ ମଧ୍ୟ ଅତ୍ୟାଧୁନିକ ଗାଡି ଦିଆହେଇଛି, ଯେହେତୁ ପାହାଡକୁ ଉଠି ପାରିବେ। ତା ଛଡା ଆପଣଙ୍କ ଯୋଉ ଟାୱାରରେ ସବୁ ଅତ୍ୟାଧୁନିକ କ୍ୟାମେରା ଲଗା ହେଇଛି, ଯିଏକି ଦୂର ଦୂରାନ୍ତରୁ ନିଆଁକୁ ଚିହ୍ନଟ କରିପାରିବ। ତେଣୁ ଆମେ ନିଶ୍ଚିତ ଭାବେ ଆଶା କରିବା ଚଳିତ ବର୍ଷ ଶିମିଳିପାଳର ନିଆଁରୁ ରକ୍ଷା କରାଯାଇ ପାରିବ ଏବଂ ଶିମିଳିପାଳର ଯୋଉ ବୃକ୍ଷଲତା ଏବଂ ବନ୍ୟଜନ୍ତୁ ନିଶ୍ଚିତ ଭାବେ ସୁରକ୍ଷିତ ହବ ବୋଲି ଆମେ ଆଶା କରିବା।
ଗୋଟେ ବହୁତ ବଢିଆ କଥା କହିଲେ ସିଧୁ ସିହ୍ନା। ଯେମିତି ଆପଣ କହିଲେ, କେବଳ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ନୁହେଁ କିମ୍ବା ସେନା କର୍ମଚାରୀଙ୍କର ସାମିଲ ହେବା ଇଏ ନୁହେଁ, ସବୁ ଦିଗକୁ ଗୁରୁତ୍ୱ ଦିଆଯାଇଛି କିଭଳି ଭାବରେ ଶିମିଳିପାଳକୁ ସୁରକ୍ଷା ଦେଇହେବ, ନିଆଁ କିଭଳି ଭାବରେ ଯଦି ଲାଗୁଛି ତାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଇଛି ଏବଂ ସରକାରଙ୍କ ତରଫରୁ ଇଏ ତତ୍ପରତା ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ। ସିହ୍ନା, ପୂର୍ବରୁ ବନ କର୍ମଚାରୀ 2 ଜଣ ମଧ୍ୟ ଶହୀଦ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଇଏ ସବୁ ପଦକ୍ଷେପ, କୋଉଠି ନା କୋଉଠି ସେମାନଙ୍କ ମନରେ ଉତ୍ସାହ ଭରିବ, ଉର୍ଜା ଭରିବ, ମନୋବଳ ବଢେଇବ।
ହଁ, ନିଶ୍ଚିତ ନିଶ୍ଚିତ। କାହିଁକି ଆପଣ ଜାଣନ୍ତୁ, ଯୋଉ ଆମର ଦେଶରେ ଯୋଉ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ରହିଛି, ଦେଶରେ ସବୁଠାରୁ ସର୍ବବୃହତ ଅଞ୍ଚଳ ହଉଛି ଶିମିଳିପାଳ। 2750 ବର୍ଗ କିଲୋମିଟରକୁ ନେଇକି ଶିମିଳିପାଳ ହଉଛି ଅବସ୍ଥିତି ଅଛି। ଆଚ୍ଛା, ତା ଛଡା ଆପଣଙ୍କ ଶିମିଳିପାଳରେ ସେଭଳି କୌଣସି ତାରବାଡ଼ ନାହିଁ ବା ପ୍ରାଚୀର ନାହିଁ, ସବୁଆଡେ ଖୋଲା। ଆପଣ ଶିମିଳିପାଳକୁ ଯେତେବେଳେ ଚାହିଁବେ ପାଦ ଚଲା ରାସ୍ତାରେ ସବୁଆଡୁ ପଶି ପାରିବେ। ତେଣୁ ଏତେ ବିସ୍ତୃତ ଅଞ୍ଚଳକୁ ଆପଣଙ୍କର ତାକୁ ସୁରକ୍ଷିତ ରଖିବା ମଧ୍ୟ ଏଟା ଗୋଟେ ବଡ ଚ୍ୟାଲେଞ୍ଜ ସମସ୍ତଙ୍କ ପାଇଁ, ଆମର ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପାଇଁ, ପୋଲିସ ପାଇଁ, ପ୍ରଶାସନ ପାଇଁ ମଧ୍ୟ। ଏଥିରେ ମଧ୍ୟ ଯୋଉମାନେ ଆପଣ ଶିମିଳିପାଳର ପାଦଦେଶରେ ଯୋଉ ଗାଁ ଗୁଡା ଅଛି, ସେମାନଙ୍କର ମଧ୍ୟ ସକ୍ରିୟ ସହଯୋଗର ଆବଶ୍ୟକତା ରହିଛି। କେବଳ ଯେ ଏମାନେ କର୍ମଚାରୀ କରିଦେବେ ନା, ଆପଣଙ୍କର ଯୋଉମାନେ ଶିମିଳିପାଳ
ସହଯୋଗର ଆବଶ୍ୟକତା ରହିଛି ଆପଣଙ୍କ ମତ ଅନୁସାରେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। କଲ୍ୟାଣ ସିହ୍ନା, ବୁଦ୍ଧିଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ। ଖଗେଶ୍ୱର ସେଠୀ, ଅଧ୍ୟକ୍ଷ, ରାଜ୍ୟ ଅଣ ଗେଜେଟେଡ୍ ବନ ସେବା ସଂଘ ତରଫରୁ ଆମ ସହିତ ଯୋଡ଼ି ହେଉଛନ୍ତି। ତ ସେଠି ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ତ ସେଠି ଯେଉଁ ଦାବି ସବୁ ରଖାଯାଉଥିଲା ପୂର୍ବରୁ, ବର୍ତ୍ତମାନ ତାହା ପୂରଣ ହୋଇଛି। ବର୍ତ୍ତମାନ ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଇଛି, ତାହା ଆଗାମୀ ସମୟରେ ଗୋଟେ ସଫଳ ହେଉଛି ବୋଲି ଆମେ କହିପାରିବା କି? ବର୍ତ୍ତମାନ ସମୟରେ ସଫଳ ହେଉଛି ବୋଲି ଆପଣ ଦେଖୁଛନ୍ତି?
ନମସ୍କାର। ମୁଁ ଏବେ ଯାହା ଦେଖୁଛି, ସରକାର ଧୀରେ ଧୀରେ ଆମର ଯୋଉ ଡିମାଣ୍ଡ ଗୁଡ଼ିକ ଥିଲା, ଯୋଉ ସମୟ ଦେଇଥିଲେ, ସେ ସମୟ ଭିତରେ ପୂରଣ ନ କଲେ ମଧ୍ୟ ଧୀରେ ଧୀରେ ଏହା କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ସଫଳ ହେବ ବୋଲି ଆମେ ଅନୁଭବ କରୁଛୁ। ଶିମିଳିପାଳର ସୁରକ୍ଷା ପାଇଁ ବା ଶିମିଳିପାଳ ସୁରକ୍ଷା ଦାୟିତ୍ୱରେ ଯୋଉ ମୁଖ୍ୟ ଅଧିକାରୀ ଅଛନ୍ତି, କ୍ଷେତ୍ର ନିର୍ଦ୍ଦେଶକ ଶିମିଳିପାଳ, ସେ ମଧ୍ୟ ତାଙ୍କ ଅଧୀନରେ ଯୋଉ କର୍ମଚାରୀ ବା ଅଧିକାରୀ ଅଛନ୍ତି, ବାରମ୍ବାର ଶିମିଳିପାଳର ସୁରକ୍ଷା କଥା ଚିନ୍ତା କରୁଛନ୍ତି ଏବଂ ସେ ବିଷୟରେ କେମିତି ଶିମିଳିପାଳ ସୁରକ୍ଷାକୁ ମାନେ ଅଗ୍ରାଧିକାର ଦିଆଯିବ ଚେଷ୍ଟା ଜାରି ରଖିଛନ୍ତି ଏବଂ ତଳ ସ୍ତରର
ପୂର୍ବରୁ ତ ଆପଣମାନେ ଅନେକ ଦାବି ରଖିଥିଲେ, ବର୍ତ୍ତମାନ ସମୟରେ ଯେତେବେଳେ ସରକାରଙ୍କ ତରଫରୁ ତତ୍ପରତା ଦେଖିବାକୁ ମିଳୁଛି, ଆପଣଙ୍କୁ କ'ଣ ଲାଗୁଛି? ପୂର୍ବରୁ ଯଦିଓ ଚ୍ୟାଲେଞ୍ଜେସ୍ ସବୁବେଳେ ରହିଥାଏ ଏବଂ ସମସ୍ୟା ବି ସବୁବେଳେ ରହିଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଇଏ କାର୍ଯ୍ୟ ଟିକେ ବା କାର୍ଯ୍ୟଧାରା ଟିକେ ସହଜ ହେଇଯିବ କି, ଯେତେବେଳେ ସେନାର ଅବସରପ୍ରାପ୍ତ କର୍ମଚାରୀ ମଧ୍ୟ ସାମିଲ ହେଉଛନ୍ତି, ଅନ୍ୟାନ୍ୟ ଦିଗ ପ୍ରତି ମଧ୍ୟ ସରକାର ଗୋଟେ ପ୍ରକାର ପଦକ୍ଷେପ ନେଉଛନ୍ତି, AK-47 ମଧ୍ୟ ଯୋଗାଇ ଦିଆଯାଇଛି, ଏ ସବୁ ଦିଗକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଭାବୁଛନ୍ତି?
ହଁ, ନିଶ୍ଚିତ ଭାବେ AK-47 କଥା ହଉ କି ଅନ୍ୟାନ୍ୟ ଆର୍ମସ କଥା ଯୋଉ କୁହାଯାଉଛି, ସେ ସମସ୍ତ ଆର୍ମସ ବର୍ତ୍ତମାନ ସୁଦ୍ଧା ଯୋଗାଇ ଦିଆଯାଇ ନାହିଁ, କିନ୍ତୁ ଦିଆଯିବାର ପ୍ରତିଶ୍ରୁତି ସରକାରଙ୍କ ତରଫରୁ ଦିଆଯାଇଛି ଏବଂ ଧୀରେ ଧୀରେ ତାହା
କାର୍ଯ୍ୟକାରୀ ହେଉଛି। ସେଠି ବିଲକୁଲ ବହୁତ ବହୁତ ଧନ୍ୟବାଦ। ଖଗେଶ୍ୱର ସେଠୀ, ଅଧ୍ୟକ୍ଷ, ରାଜ୍ୟ ଅଣଗେଜେଟେଡ୍ ବନ ସେବା ସଂଘ ତରଫରୁ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସମୟରେ ପ୍ରକାଶ ଚନ୍ଦ୍ର ଗୋଗିନେନୀ RCCF ରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ।
କେମିତି ଦେଖୁଛନ୍ତି ଯେତେବେଳେ ଇଏ ତତ୍ପରତା ସରକାରଙ୍କ ତରଫରୁ ଗୋଟେ ପଟେ ବନ ବିଭାଗ କଥା ଚିନ୍ତା କରାଯାଇଛି, ଗୋଟେ ପଟେ ଶିମିଳିପାଳ କଥା ଚିନ୍ତା କରାଯାଇଛି, ଶିମିଳିପାଳର ସୁରକ୍ଷା କଥା ଚିନ୍ତା କରାଯାଇଛି ଏବଂ ଅନ୍ୟପଟେ ବନ୍ୟଜନ୍ତୁଙ୍କ ସୁରକ୍ଷା ଦିଗରେ ମଧ୍ୟ ଇଏ ପଦକ୍ଷେପ ନିଆଯାଉଛି?
ନମସ୍କାର। ବର୍ତ୍ତମାନ ଯୋଉ ସୁରକ୍ଷା ହିସାବରେ ଯୋଉ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛି, ମୁଖ୍ୟ ହେଲା ଆମର ଷ୍ଟାଫଙ୍କର ଟ୍ରେନିଂ, ତାଙ୍କର କନଫିଡେନ୍ସ ବିଲ୍ଡିଂ ଆଉ ତାଙ୍କୁ ଆଡଭାନ୍ସ ୱେପନ ଦେବାର, ସେ ଗୋଟେ ଆସ୍ପେକ୍ଟଟା, ଯୋଉଟା କି ଯୋଉ ପ୍ରକାର ଆମେ ଗଭର୍ଣ୍ଣମେଣ୍ଟ ଗତ ବର୍ଷ ଡିସିସନ ନେଇଥିଲେ, ସାଙ୍ଗେ ସାଙ୍ଗେ ପୁରା ସବୁ ଡିଭିଜନର, ଓଡ଼ିଶାର ସବୁ ଡିଭିଜନର ଯେତିକି ଆର୍ମସ ରିକ୍ୱାରମେଣ୍ଟ ସେତିକି ଫଣ୍ଡ ପ୍ଲେସ୍ କଲେ ଏବଂ ବ୍ୟାଚ୍ ୱାଇଜ ସେ ଆର୍ମସଟା ବି ଡେଲିଭରି ହଉଛି। ଯେମିତି ଯେମିତି ଟ୍ରେନିଂ ବି ସରିଛି, ଆମେ ଡେଲିଭରି ଦଉଛୁ। ବର୍ତ୍ତମାନ
ଟ୍ରେନିଂ ଚାଲିଛି ଆଜ୍ଞା, କିଭଳି ଟ୍ରେନିଂ ଚାଲିଛି ସେ ବିଷୟରେ ଟିକେ କହିବେ?
ଆମେ ବେଳେ ବେଳେ ସବୁ ସାମ୍ବାଦିକ ମାନଙ୍କ ବି ଏଇଟା ଭିଡିଓ ବି ନଉଛୁ, ଦଉଛୁ। ଆମର ଟ୍ରେନିଂଟା ଯେମିତି ଡିଷ୍ଟ୍ରିକ୍ଟ ଲେଭେଲରେ ଆମର ଯାହା ଯାହା ଅଛି ଟ୍ରେନିଂ ବ୍ୟବସ୍ଥା, ଯେମିତି ବାରିପଦା ଅଛି, ବାରିପଦାରେ ଆମର ଫାୟାରିଂ ରେଞ୍ଜରେ ସେ ମାସେ ଧରିକି 30 ଡେଜରେ ତାଙ୍କର ଟ୍ରେନିଂ ଦିଆଗଲା। ସେଥିରେ ତାଙ୍କର ଥିଓରି ବେସ୍ ବି ଅଛି, ତାପରେ ଜଙ୍ଗଲ ୱାରଫେୟାର ବେସ୍ ବି ଇନଫର୍ମେସନ ଅଛି, ତାପରେ firing, ultimately weapon handling, firing, safety, ଏ ସବୁ ଗୁଡା ତାଙ୍କୁ ଟ୍ରେନିଂ ଦିଆଯାଇଛି। ଏଇଟା ଗୋଟେ ଦିଟା ଦିନର ଟ୍ରେନିଂ ନାହିଁ, ଦୀର୍ଘ 30 ଦିନ ଧରିକି ଦିଆହେଲା। ତାପରେ ସେଟା ପୁଣି ଆମେ ମଝି ମଝିରେ ରିଫ୍ରେଶର ବି ଟ୍ରେନିଂ କରିବୁ।
ଓକେ, ଟ୍ରେନିଂ ମଧ୍ୟ ଦିଆଯାଉଛି, ତା ସହିତ ଇଏ ପଦକ୍ଷେପକୁ ମଧ୍ୟ ଆପଣ କୋଉଠି ନା କୋଉଠି ସ୍ୱାଗତ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପ୍ରକାଶ ଚନ୍ଦ୍ର ଗୋଗିନେନି, RCCF ଆମ ସହିତ ଯୋଡ଼ି ହୋଇଥିଲେ। ସତ୍ୟଜିତ, ଫେରୁଛି ଆପଣଙ୍କ ନିକଟକୁ। ସତ୍ୟଜିତ, ଯେଉଁ ପ୍ରତିକ୍ରିୟା ଆମେ ସବୁ ନେଉଥିଲୁ, ସମସ୍ତଙ୍କର ଗୋଟିଏ କଥା ଯେ ଇଏ ଯେଉଁ ସରକାରଙ୍କର ଯେଉଁ ତତ୍ପରତା ଦେଖିବାକୁ ମିଳିଛି, ଯେଉଁ ପଦକ୍ଷେପ ନିଆଯାଇଛି ଶିମିଳିପାଳକୁ ପ୍ରୋଟେକ୍ଟ କରିବା ଦିଗରେ, ତ ଏହାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଟ୍ରେନିଂ ମଧ୍ୟ ଦିଆଯାଉଛି, ତା ସହିତ ସମସ୍ତ ଯେମିତି ଆପଣ କହୁଥିଲେ ଯେ ଅସ୍ତ୍ରଶସ୍ତ୍ର ମଧ୍ୟ ଦିଆଯାଇଛି, ବିଭିନ୍ନ ପ୍ରକାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଦିଆଯାଇଛି, ତା ସହିତ ନିଆଁ ଲିଭା କ୍ଷେତ୍ରରେ ମଧ୍ୟ ଆମେ ଆଲୋଚନା କରୁଥିଲୁ, ନିଆଁ ଲିଭା କ୍ଷେତ୍ରରେ ମଧ୍ୟ ସେ ଦିଗରେ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ ନିଆଁକୁ।
ନିଶ୍ଚିତ ଭାବେ ମଧୁସ୍ମିତା, ଦେଖନ୍ତୁ, ଯେଭଳି ଆମେ କହୁଛୁ ଶିମିଳିପାଳକୁ ସୁରକ୍ଷିତ ରଖାଯିବ, ଏଥିପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି। ସେ ଶିକାରୀଙ୍କ କବଳରୁ ହଉ, ସେ ମାଫିଆଙ୍କ କବଳରୁ ହଉ ଅବା ନିଆଁ ଦାଉରୁ ହଉ, ନିଶ୍ଚିତ ଭାବେ ଯେକୌଣସି ପଦକ୍ଷେପ ନିଆଯାଉଛି ଶିମିଳିପାଳ ସୁରକ୍ଷା ପାଇଁ ନିଆଯାଉଛି। ତ ଯେତେବେଳେ ଆମେ କହିବା ଯୋଉ STPF କର୍ମଚାରୀମାନଙ୍କୁ ତାଲିମ ଦିଆଯାଉଛି, ତାଲିମ କଥା ଯଦି ଆମେ କହୁଛୁ, ଯେଭଳି ଭାବେ RCCF ସୂଚନା ଦେଉଥିଲେ, ଦୀର୍ଘ ଏକ ମାସ ଧରି ତାଙ୍କୁ ତାଲିମ ପ୍ରଦାନ କରାଯାଇଛି ଏବଂ କିଭଳି ଭାବେ ବନ୍ଧୁକ ଚାଳନା କରିବେ ଏବଂ କିଭଳି ଭାବେ ସୁରକ୍ଷିତ ରହିବେ ଏବଂ କିଭଳି ବନ୍ୟଜନ୍ତୁକୁ ସୁରକ୍ଷିତ ରଖିବେ ସେ ବାବଦରେ ତାଲିମ ଦିଆଯାଇଛି। ତେଣୁ ସମସ୍ତେ ତାଲିମ ପ୍ରାପ୍ତ, ଏବେ ତାଲିମ ପ୍ରାପ୍ତ ହେଇସାରିଛନ୍ତି STPF ମାନେ ଏବଂ ପର୍ଯ୍ୟାୟକ୍ରମରେ ତାଙ୍କୁ ଅତ୍ୟାଧୁନିକ ବନ୍ଦୁକ ଯୋଗାଇ ଦିଆଯାଉଛି। ତ ସେମାନେ ବନ୍ଧୁକ ସାହାଯ୍ୟରେ ଶିମିଳିପାଳକୁ ଏବେ ସୁରକ୍ଷା ଦାୟିତ୍ୱରେ ସେମାନେ ଆଗେଇ ଯାଉଛନ୍ତି।
ସବୁ ପଦକ୍ଷେପକୁ ଚାରିଆଡୁ ସ୍ୱାଗତ କରାଯାଉଛି।
ଅନ୍ୟପଟେ
ସତ୍ୟଜିତ, ଯେମିତି ଆପଣ ପ୍ରତିକ୍ରିୟା ରଖୁଥିଲେ ଏବଂ ଆଶା କରିବା ଯେଉଁଭଳି ଭାବରେ ବିଶ୍ୱରେ ପରିଚିତି ରହିଛି ଶିମିଳିପାଳର, ଆହୁରି ସବୁଜ, ଆହୁରି ମଧ୍ୟ ସୁନ୍ଦର ହେଇପାରିବ ଶିମିଳିପାଳ ଯଦି ଇ ଅପରେସନ ସଫଳ ନିହାତି ହେଉଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସୋମ, ଆମ ସହିତ ଯୋଡ଼ି ହୋଇଥିଲେ, Mayurbhanj bureau head. Superfast telecast partner Airtel 5G network, Odisha's best 5G network. ସମୟ ସରି ଆସିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।